ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କହିବା ପାଇଁ ଯାଉଛୁ ଆପଣଙ୍କ ପାଇଁ ବିଶେଷ ଭାବରେ ଆଗାମୀ ଏ 22 ଦିନର ସ୍ଥିତି ଆପଣଙ୍କର କିପରି ରହିବ। ଏ 22 ଦିନର ମହାରାଶିଫଳ ବିଷୟରେ ମୁଁ ଆପଣଙ୍କୁ କହିବି। ଆପଣଙ୍କ ରାଶି ପାଇଁ ଏ ଆଗାମୀ 22 ଦିନର ସ୍ଥିତି କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ନିଜର ଟାଇମକୁ ସ୍ପେଣ୍ଡ କରିବେ, କେଉଁ ସବୁ ଜିନିଷରେ ଏ 22 ଦିନରେ ଆପଣଙ୍କୁ ସଫଳତା ମିଳିବ, କେଉଁ ଜିନିଷରେ ସାବଧାନ ରହିବେ, ତା ସହିତ ଏ 22 ଦିନରେ ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ ଏବଂ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଆଉ ସଠିକ୍ ଇନଫର୍ମେସନ୍ ମଧ୍ୟ ଆପଣଙ୍କୁ କହିବି। ତ ସେଥିପାଇଁ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତା ସହିତ ଭିଡ଼ିଓକୁ ଆଦୌ ବି ମିସ୍ କରନ୍ତୁ ନାହିଁ। ଏ ଭିଡ଼ିଓ ଆପଣଙ୍କ ରାଶି ପାଇଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ରହିବା ପାଇଁ ଯାଉଛି। ଭିଡ଼ିଓ ଆରମ୍ଭ କରିବା ଏହା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଭଗବାନ ବିଷ୍ଣୁଙ୍କର ସଚ୍ଚା ଭକ୍ତ ହୋଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସଚ୍ଚା ଦିଲରେ କମେଣ୍ଟ ବକ୍ସରେ ଜୟ ଭଗବାନ ବିଷ୍ଣୁ ବୋଲି ଅବଶ୍ୟ ଲେଖନ୍ତୁ, ଯାହାଦ୍ୱାରା ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ତ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ରାଶି ପାଇଁ ବିଶେଷ ଭାବରେ ଆଗାମୀ ଏ 22 ଦିନର ସ୍ଥିତି ବିଷୟରେ। ଯଦି ଆମେ ଆପଣମାନଙ୍କୁ କହିବୁ ତ ଫ୍ରେଣ୍ଡସ୍, ଏ କଥା ତ ଆମେ ସମସ୍ତେ ଜାଣିଛୁ କି ଭଲ ଲାଇଫ୍ ଷ୍ଟାଇଲ୍ ପାଇଁ ଏ ଦୁନିଆରେ ସମସ୍ତଙ୍କୁ ବହୁତ ଭଲ ଅଧିକ ପଇସାର ଜରୁରତ ରହିଥାଏ। ଆଉ ଏଇଠି ଆପଣଙ୍କୁ କହିବୁ, ପଇସା ଦ୍ୱାରା ମଣିଷର ସବୁ କିଛି ଇଚ୍ଛା ପୂରା ହୋଇଥାଏ। ସବୁ ବ୍ୟକ୍ତି ଏହା ଚାହିଁଥାନ୍ତି କି ତାର ପରିବାରକୁ ସବୁ ସୁଖ ସୁବିଧା ଶାନ୍ତି ମିଳୁ, ସେଥିପାଇଁ ସେ କିଛି ବି କରିବା ପାଇଁ ରେଡ଼ି ହୋଇଯାଇଥାଏ। ଠିକ୍ ସେହିପରି ଯଦି କହିବା ଏହା ମଧ୍ୟ ଆପଣଙ୍କୁ କି ଆମ ଦେଶରେ ବହୁତ ସାରା ଲୋକ ଆର୍ଥିକ ରୂପରେ ପ୍ରୋବ୍ଲେମରେ ରହୁଛନ୍ତି ଆଉ ଚାହିଁଥାନ୍ତି କି ଆୟ ହେଉ ବା ଅଟକିଥିବା ପଇସା ହେଉ ତାଙ୍କୁ ଶୀଘ୍ର ପ୍ରାପ୍ତ ହେଉ। ଜୀବନରେ କୌଣସି ବି କାର୍ଯ୍ୟ କରିବା ପାଇଁ ପଇସାର ବହୁତ ହି ଆବଶ୍ୟକତା ରହିଛି। ଆପଣ ଆପଣଙ୍କର ପିଲାଙ୍କୁ ଉଚ୍ଚ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି, ଗୋଟେ ଲକ୍ଜୁରୀ ଲାଇଫ୍ ଦେବାକୁ ଚାହୁଁଛନ୍ତି, ଆଲିସାନ ଘର ବନେଇବାକୁ ଚାହୁଁଛନ୍ତି, ସମାଜ ସେବା ଆପଣ କରିବାକୁ ଚାହୁଁଛନ୍ତି, ତ ବିଶେଷ ଭାବରେ ଆପଣଙ୍କୁ ପଇସାର ଜରୁରତ ପଡ଼ିଥାଏ। ପଇସା ବଳରେ ଆପଣ କୌଣସି ବି ବଡ଼ରୁ ବଡ଼ କାର୍ଯ୍ୟ ଆସାନୀରେ କରିଦେଇଥାନ୍ତି। ଏହି କାରଣରୁ ଯଦି କହିବା, ପଇସା ପ୍ରାପ୍ତି ପାଇଁ ମଣିଷ କେତେ ପ୍ରକାରର ଉପାୟ ମଧ୍ୟ କରିନେଇଥାଏ। ଠିକ୍ ସେହିପରି ଆପଣଙ୍କୁ କହିବୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏବେ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦରୁ ଆପଣଙ୍କର ଜୀବନରେ ବହୁତ ସାରା ଖୁସି ବିଶେଷ ରୂପରେ ଆସିବାକୁ ଯାଉଛି। ଏହା ମଧ୍ୟ ଆପଣଙ୍କୁ ଏଠି କହିବୁ, ଆପଣଙ୍କର ଜୀବନର ବହୁତ ଭଲ ଟାଇମିଂ ଏବେ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ଏବେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଏମିତି କିଛି ସ୍ଥିତି ବିଷୟରେ ଯାହାକୁ ଜ୍ୟୋତିଷଙ୍କର ମନାଯାଏ କି ଆପଣଙ୍କର ବନ୍ଦ କିସ୍ମତ ଏବେ ଖୋଲିବା ପାଇଁ ଯାଉଛି। ଏତିକି ହିଁ ନୁହଁ, ଏହା ମଧ୍ୟ ଆପଣଙ୍କ ପାଇଁ ରହିଛି, ଆପଣଙ୍କର କୁଣ୍ଡଳୀରେ ଏବେ ଅଚାନକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁ କାରଣ ପାଇଁ ବିଶେଷ ଭାବରେ ଆପଣଙ୍କୁ ବହୁତ ହି ବଡ଼ ଖୁସି ଖବର ପ୍ରାପ୍ତ ହେବ। ତା ସହିତ ଆପଣ ସମସ୍ତଙ୍କ ପାଇଁ ଆଗକୁ ଆସୁଥିବା ସମୟରେ କିସ୍ମତର ପୁରା ସାଥ ମିଳିବା ପାଇଁ ଯାଉଛି। ବାସ୍ ଏତିକି ନୁହଁ, ଆପଣଙ୍କର ଜୀବନରେ ଧନ ସମ୍ବନ୍ଧିତ ଯାହା ବି ପ୍ରୋବ୍ଲେମ୍ ଚାଲୁଥିଲା, ସବୁ ପ୍ରୋବ୍ଲେମର ଏବେ ଅନ୍ତ ହେବ ଆଉ ଆପଣଙ୍କର ପଇସା ସମ୍ବନ୍ଧିତ ସବୁ ସମସ୍ୟା ମଧ୍ୟ ଦୂର ହେବ ଆଉ ସବୁ କାର୍ଯ୍ୟ ମଧ୍ୟ ଆପଣଙ୍କର ପୂରା ହେବ। ଆପଣଙ୍କୁ ଏଠି କହି ରଖିବୁ କି ଆପଣଙ୍କର ଦାମ୍ପତ୍ୟ ଜୀବନରେ ପୂର୍ବଠାରୁ ଅଧିକ ମଧୁରତା ଆସିବ। ତା ସହିତ ଏମିତି ହୋଇପାରେ କି ଆପଣ ସମସ୍ତେ ନିଜର ପରିବାର ସହିତ କୁଆଡ଼େ ବାହାରକୁ ବୁଲାବୁଲି କରିବାକୁ ଯାଇପାରନ୍ତି। ଏହା ସହିତ ଯଦି କହିବା, ଆପଣ ଯଦି ବିଦ୍ୟାର୍ଥୀ ତ ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ସଫଳତା ମିଳିବ ଆଉ ଏମିତି ହେବ କି ଆପଣଙ୍କୁ ବହୁତ ଭଲ ସ୍ଥିତି ମଧ୍ୟ ରହିବ। ଆପଣଙ୍କର ସବୁ କାର୍ଯ୍ୟ ବହୁତ ହି ଆସାନୀରେ ବନି ମଧ୍ୟ ଯିବ। ଘର ସମ୍ବନ୍ଧିତ ଯାହା ବି ପ୍ରୋବ୍ଲେମ୍ ଥିଲା, ସବୁ ପ୍ରୋବ୍ଲେମର ଏବେ ଅନ୍ତ ମଧ୍ୟ ଘଟିବ ଆଉ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ମଧ୍ୟ ଦୂର ହେବ। ଆପଣଙ୍କର ପାରିବାରିକ ମାହୋଲ ବହୁତ ହି ସୁଖଭରା ରହିବ ଆଉ ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ବିଶେଷ ଭାବରେ ଆପଣଙ୍କୁ ବହୁତ ହି ଅନେକ ପ୍ରକାରର ଲାଭ ହେବ। ତା ସହିତ ଯାତ୍ରାରୁ ବିଶେଷ ଭାବରେ ଆପଣଙ୍କୁ ଲାଭ ହେବ। ଆପଣଙ୍କର ଯାହା ବି ପ୍ରେମ ସମ୍ବନ୍ଧିତ ପ୍ରୋବ୍ଲେମ୍ ଥିଲା, ଏବେ ସେସବୁ ଦୂର ମଧ୍ୟ ହୋଇଯିବ। ଯେଉଁମାନେ ବିଶେଷ ଭାବରେ ଚାକିରି ଇଚ୍ଛାରେ ଥିଲେ ସେମାନଙ୍କୁ ଚାକିରି ମିଳିବ। ଆପଣଙ୍କୁ ବହୁତ ହି ବଡ଼ ଖୁସି ଖବର ଆଉ ସଫଳତା ନିହାତି ଭାବରେ ମିଳିଯିବ। ଆପଣଙ୍କର ଯାହା ବି କଷ୍ଟକାରୀ ସ୍ଥିତି ଥିଲା, ଏବେ ସେସବୁ ମଧ୍ୟ ଦୂର ହେବ। ଆପଣ କୌଣସି ଦୂର ଜାଗାକୁ ମଧ୍ୟ ଯାତ୍ରାରେ ଯାଇପାରନ୍ତି। ଆଉ ଆପଣ ସମସ୍ତଙ୍କୁ ଧନ ଲାଭର ଅନେକ ପ୍ରକାରର ଅବସର ପ୍ରାପ୍ତ ହେବ। ଆପଣଙ୍କର ପାରିବାରିକ ମାହୋଲ ବହୁତ ହି ଶାନ୍ତିପୂର୍ଣ୍ଣ ମଧ୍ୟ ବନି ରହିବ। ଜୀବନ ସାଥୀଙ୍କର ଆପଣଙ୍କୁ ଭରପୁର ସହଯୋଗ ମିଳିବ, ଯେଉଁ କାରଣ ପାଇଁ ଆପଣ ସମସ୍ତେ ନିଜେ ନିଜର କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ହାସିଲ କରିବେ। ଆପଣଙ୍କୁ ଏଠି କହି ରଖୁଛୁ କି ଏବେ ଆପଣଙ୍କର ଭଲ ଦିନର ଆରମ୍ଭ ହେବା ପାଇଁ ଯାଉଛି। ଆପଣଙ୍କୁ ବହୁତ ସାରା ଖୁସି ପ୍ରାପ୍ତ ହେବ, ଯାହାର ଆପଣମାନେ ହକଦାର ଅଟନ୍ତି। ଯେଉଁମାନେ ବ୍ୟାପାରୀ ଅଟନ୍ତି, ତାଙ୍କୁ ତାଙ୍କର କୌଣସି ପୁରୁଣା ମିତ୍ରର ସାଥ ମଧ୍ୟ ମିଳିପାରେ। ଆପଣ ସମସ୍ତେ କୌଣସି ବି ପ୍ରୋବ୍ଲେମରେ ନିଜର ପାର୍ଟନରର ସାଥ ଆଦୌ ବି ଛାଡ଼ନ୍ତୁ ନାହିଁ। ଶୀଘ୍ର ହିଁ ଏ କଥାକୁ ଆପଣ ଦେଖିବେ କି ଆପଣଙ୍କର ଯାହା ବି ଅଟକି ରହିଥିବା କାର୍ଯ୍ୟ ଥିଲା, ସେସବୁ କାର୍ଯ୍ୟ ଏବେ ପୂର ହେବାକୁ ଲାଗିବ। ଆପଣଙ୍କର କ୍ୟାରିୟର ଏବେ ଚରମ ସୀମାରେ ପହଞ୍ଚି ମଧ୍ୟ ଯିବ। ଆପଣ ଆପଣଙ୍କର କ୍ୟାରିୟରରେ ଗୋଟେ ଏବେ ନୂଆ ମୁକାବିଲାକୁ ହାସିଲ ମଧ୍ୟ କରିନେବେ। ଆଉ ଆପଣଙ୍କର ପରିବାରରେ ଚାଲୁଥିବା କଳି ଝଗଡ଼ା ସବୁ ଦୂର ହେବ। ଆପଣଙ୍କୁ ଲଗାତାର ସବୁ କାର୍ଯ୍ୟରେ ବିଶେଷ ଭାବରେ ଫ୍ରେଣ୍ଡସର ସହାୟତା ମିଳିବ। ଅଟକିଥିବା କାର୍ଯ୍ୟ ଏବେ ଆପଣଙ୍କର ବନିବ ଆଉ ଅଟକିଥିବା ଧନ ଆପଣଙ୍କୁ ପୁଣି ଥରେ ମଧ୍ୟ ମିଳିଯିବ। ନୂଆ କାର୍ଯ୍ୟ କରିବା ପାଇଁ ମଧ୍ୟ ଆପଣଙ୍କ ପାଇଁ ସମୟ ଶୀଘ୍ର ହିଁ ଭଲ ଆସିବାକୁ ଯାଉଛି। ଆପଣଙ୍କ ବ୍ୟାପାର ଚାରିଆଡ଼େ ଫେଲିଯିବ। ଆଉ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ମନ ଚାହାଁ ଚାକିରି ମଧ୍ୟ ମିଳିବ। ସେୟାର ବଜାରରେ ମଧ୍ୟ ଆପଣଙ୍କୁ ବହୁତ ବଡ଼ ଲାଭ ମିଳିବ। ଜମି ଲେଣ ଦେଣ କାର୍ଯ୍ୟରେ ଆପଣଙ୍କୁ ବହୁତ ସାରା ଧନ ପ୍ରାପ୍ତି ମଧ୍ୟ ହୋଇପାରେ। ଆପଣ ସମସ୍ତଙ୍କର କିସ୍ମତ ଏବେ ବିଶେଷ ଭାବରେ ଚମକିବ ଆଉ ଆପଣଙ୍କ ଜୀବନରେ ନୂଆ କିରଣ ଆସିବ। ଆପଣ ଆପଣଙ୍କର ସମ୍ବନ୍ଧକୁ ନେଇକି ବହୁତ ଅଧିକ ଗମ୍ଭୀର ରହିବେ ଆଉ ବହୁତ ହି ଭାବିଚିନ୍ତିକି କାମ କରିବେ। ନିଜକୁ ଟିକେ ସାବଧାନ କରନ୍ତୁ, ପାର୍ଟନରଙ୍କ ସହ ଟାଇମ୍ ସ୍ପେଣ୍ଡ କରନ୍ତୁ। ବୈବାହିକ ଜୀବନରେ ଆପଣ କିଛି ଭଲ କରିବାର ପ୍ରୟାସ କରିପାରନ୍ତି। ବିକାଶର ସମ୍ଭାବନା ଆପଣଙ୍କ ପାଇଁ ରହୁଛି। ଶାରୀରିକ ଗତିବିଧି ଆପଣଙ୍କର ବହୁତ ହି ଭଲ ବନିବ। ଶରୀର ଉପରେ ଆପଣଙ୍କୁ ଟିକେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଲମ୍ବା ସମୟରୁ ଅଟକିଥିବା କିଛି ବଡ଼ କାର୍ଯ୍ୟ ଆପଣଙ୍କ ପାଇଁ ସମୟର ସହ ମଧ୍ୟ ହୋଇଯିବ। ପିଲାଙ୍କ ପ୍ରତି ଟିକେ ଧ୍ୟାନ ଦେବାର ଆପଣଙ୍କୁ ଆବଶ୍ୟକତା ମଧ୍ୟ ରହିଛି। ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ସଚ୍ଚା ପ୍ୟାର ଆପଣଙ୍କୁ ଏବେ ଆଉ ଥରେ ପୁଣି ମଧ୍ୟ ମିଳିବ। କାମ କାର୍ଯ୍ୟର ସ୍ଥିତିରେ ସମୟ ଆପଣଙ୍କ ପାଇଁ ବହୁତ ହି ବେହତରିନ ଭରା ମଧ୍ୟ ସାବ୍ୟସ୍ତ ହେବ। ଧାର୍ମିକ କାର୍ଯ୍ୟ ବହୁତ ହି ଭଲ ଭାବରେ ହୋଇକି ଆପଣଙ୍କୁ ପ୍ରତିଟି ସ୍ଥିତିରେ ଲାଭ ମିଳିବ। କିଛି ପରିସ୍ଥିତିକୁ ବୁଝିବା ଆପଣଙ୍କ ପାଇଁ ବହୁତ ହି ଜରୁରୀ ସାବ୍ୟସ୍ତ ମଧ୍ୟ ହୋଇଯିବ। ତା ସହିତ ଏବେ ଆପଣଙ୍କୁ ଭାଗ୍ୟର ପୁରା ସାଥ ପ୍ରାପ୍ତ ମଧ୍ୟ ହେବ। ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ। ସଚ୍ଚା ଦିଲରେ କମେଣ୍ଟ ବକ୍ସରେ ଜୟ ଶ୍ରୀ ହରି ବିଷ୍ଣୁ ବୋଲି ଅବଶ୍ୟ ଲେଖନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଆଦୌ ବି ଆପଣ ଭୁଲନ୍ତୁ ନାହିଁ। ଧନ୍ୟବାଦ।